ଏସ୍ଆଇଆର୍ରେ ରାଜ୍ୟରେ କଟିଛି 20 ଲକ୍ଷରୁ ଅଧିକ ନାଁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,07,000, କଟକରେ 1,55,000, ମୟୂରଭଞ୍ଜ ଜିଲ୍ଲାରେ 1,11,000। ଭୋଟର ଲିଷ୍ଟରୁ ନାଁ କଟିଥିଲେ କରିବେ କ'ଣ, ଟିପ୍ସ ଦେଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ।
ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷକୁ ଚାରିଥର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବର୍ଷକରେ 1200 ମାର୍କର ମୂଲ୍ୟାୟନ ହେବ। ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷା ମନା।
ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟିଙ୍କ ଫୋନରେ ଲୁଚିଛି କି ରହସ୍ୟ? ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ଦୁଇ ମୋବାଇଲ। କାହାକୁ କରିଥିଲେ ଶେଷ କଲ୍, କରାଯିବ ଯାଞ୍ଚ। ସ୍ୱାମୀଙ୍କ ସହ ଦୁଇ ଭଉଣୀଙ୍କ ବୟାନ ରେକର୍ଡ। କଟକ ଡିସିପିଙ୍କ ସୂଚନା, ଜଣେ ଏସ୍ପି ଏବଂ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ।
ରାଜ୍ୟରେ ଛୋଟ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀଙ୍କ ସୂଚନା। ଯାଜପୁରର କିଛି ତଳିଆ ଅଞ୍ଚଳରେ ହୋଇପାରେ ଛୋଟ ବନ୍ୟା। ହୀରାକୁଦ ଗେଟ୍ ଖୋଲିବା ନେଇ 7 ତାରିଖ ପରେ ନିଆଯିବ ନିଷ୍ପତ୍ତି।
ସାରା ରାଜ୍ୟରେ ବର୍ଷା ବିପାତ। ମୟୂରଭଞ୍ଜ ମହୁଲଡିହାରେ କାନ୍ଥ ଭୁଶୁଡ଼ି ଦେଢ଼ ବର୍ଷର ଶିଶୁ ମୃତ। ସମ୍ବଲପୁରରେ ମହାନଦୀରେ ଭାସିଯାଇ ଯୁବକ ନିଖୋଜ। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି, ଅନେକ ଗାଁ ବିଚ୍ଛିନ୍ନ। 7 ଜିଲ୍ଲାରେ ସ୍କୁଲ ଛୁଟି।
ବୌଦ୍ଧରେ ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ରେଳ ଧାରଣା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିକଟ ହରଭଙ୍ଗା ଗୁଣ୍ଡୁରିବିଡ଼ା ଗାଁରେ ପଶିଛି ପାଣି। ଶିବ ମନ୍ଦିର ଉବୁଟୁବୁ। ସେପଟେ ମୟୂରଭଞ୍ଜ, କେନ୍ଦୁଝର ଅନେକ ବ୍ରିଜ ଉପରେ ଚାଲିଛି ପାଣି, ଯୋଗାଯୋଗ ବିଚ୍ଛିନ୍ନ।
ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ। ଶେଷ ସମନ୍ୱୟ ବୈଠକରେ ଅଧିକାରୀ ସେବାୟତଙ୍କୁ ସମର୍ପଣ ଏବଂ ସମନ୍ୱୟର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। କର୍ଡନ ପାସ୍ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ।